କାଟାଗୋରୀରେ କେଉଁ ଫିଲ୍ମ ଆମେ କେମିତି
କେତେ ଦିନିଆ କାର୍ଯ୍ୟକ୍ରମ ରହିବ, କୋଉଠି ହେବ?
ଏଇଟା ଆମେ କରୁଛୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ କଟକରେ। କଟକର ଯେଉଁ ଆମର ଇନଷ୍ଟିଚ୍ୟୁଟ୍ର ଯେଉଁ ଅଡ଼ିଟୋରିୟମ୍ ଅଛି, ସେଇଠି ଆମର ହେଉଛି। ଏଇଟା 2 ଦିନିଆ କାର୍ଯ୍ୟକ୍ରମ, 9 ତାରିଖ, 10 ତାରିଖ। ଆମେ ଏ ପ୍ରୋଜେକ୍ଟ 9, 10 ତାରିଖରେ ମିନିମମ୍ 30 ଫିଲ୍ମସ୍, ଫିଚର ଫିଲ୍ମ ଆଉ ସର୍ଟ ଫିଲ୍ମ ଆଉ ଡକ୍ୟୁମେଣ୍ଟାରୀ ମିଶିକି 30ଟା ଖଣ୍ଡେ ଫିଲ୍ମର ସ୍କ୍ରିନିଂ ହେବ।
କେତେ ଫିଲ୍ମ ଦେଖିବେ? ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଆମେ ବିଭିନ୍ନ ଭାଷାଭାଷୀ ସିନେମା ଦେଖିଲୁ। ଏଇଠି ଆମେ କୋଉ କୋଉ ଭାଷାର ସିନେମା ଦେଖିବୁ?
ଏଠି ଆପଣ ଦେଖିପାରିବେ ହିନ୍ଦୀ ଏବଂ ସାଉଥର ଗୋଟେ ଫିଲ୍ମ ଆସିଛି ଏବଂ ଓଡ଼ିଆ। ଏବଂ ଆମେ ଏଇଟାକୁ ଓଡ଼ିଶାଟାକୁ ମଧ୍ୟ ବହୁତ ଫୋକସ୍ କଲୁ, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମଟା ଆମେ କରୁଛୁ, ଓଡ଼ିଶାରେ କରୁଛୁ। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଓଡ଼ିଶାରେ ଆସିଥିଲା ଏ ବର୍ଷ। ଆମ ପାଖକୁ ଗୋଟେ ଫିଲ୍ମ ଆସିଥିଲା ବୋଟ୍, ଆମ ପାଖକୁ ଫିଲ୍ମ ଆସିଥିଲା ଆଭା, ଦେନ୍ ଆମ ପାଖକୁ ଫିଲ୍ମ ଆସିଥିଲା ଦମନ। ତାପରେ Daman is not in the competition category. ଦମନ ଆମର ଆସିଥିଲା, ଯେହେତୁ ଓଡ଼ିଆ ଫିଲ୍ମ ଗୋଟେ ଗୌରବ ଫିଲ୍ମ, ସେଟା ଓଡ଼ିଆ ପାଇଁ ଗୌରବ। ଦମନ ଫିଲ୍ମ ଆମର ଫାର୍ଷ୍ଟ ଏଭର ଫିଲ୍ମ, ଯେଉଁଟାକି ଆମର ବହୁତ ଭଲ ଲେଭେଲରେ ଆମରି ଇନଷ୍ଟିଚ୍ୟୁଟ୍ର ପିଲାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ତେଣୁ ସେ ଫିଲ୍ମଟାକୁ ଆମେ ସ୍ପେଶିଆଲ ସ୍କ୍ରିନିଂରେ ରଖିଛୁ। ଏବଂ ସୁନ୍ଦର ସୁନ୍ଦର ସର୍ଟ ଫିଲ୍ମ ସବୁ ଆସିଛି, ଓଡ଼ିଶାରେ ପିଲା ସବୁ କରିଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ସବୁ କରିଛନ୍ତି।
କାର୍ଯ୍ୟକ୍ରମ ଟିକେଟେଡ୍ ରହିବ ନା ଲୋକମାନେ ଯିଏ ବି ଚାହିଁବେ ଯାଇକି ଦେଖିପାରିବେ?
It's open festival, it's not that କି ଏନି ଫେଷ୍ଟିଭାଲ। ଆମେ ଚାହିଁବୁ ଯେ ସବୁ ମିଡ଼ିଆ ଆସିକି ତାକୁ ବହୁତ ଭଲ ରୂପରେ ହାଇପ୍ କରନ୍ତୁ ଫେଷ୍ଟିଭାଲଟାକୁ ଏବଂ ତାକୁ ଯେମିତି ହେଲେ ସଫଳ କରିବାର ଅଛି।
Thank you.
ଧନ୍ୟବାଦ।
କେତେ ଦିନିଆ କାର୍ଯ୍ୟକ୍ରମ ରହିବ?
ଇଏ ଫିଲ୍ମ ଜାତୀୟ ସ୍ତରରେ ବିଗତ 6 ବର୍ଷ ଧରି ହେଇ ଚାଲିଛି। ନିର୍ମଳ ପାଣ୍ଡେଙ୍କର ସ୍ମୃତିରେ ଫିଲ୍ମ ଫେଷ୍ଟିଭାଲଟା ହେଉଛି ନିର୍ମଳ ପାଣ୍ଡେ ସ୍ମୃତି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ଏବଂ ଏ ଫେଷ୍ଟିଭାଲ ଆମର ମଟୋ ହେଉଛି, ଆମେ ପ୍ରତିବର୍ଷ ଅଲଗା ଅଲଗା ଷ୍ଟେଟ୍ରେ ନେବାର କାରଣ ହେଉଛି ଯେ ଅଲଗା ଅଲଗା ହିଡେନ୍ ଟ୍ୟାଲେଣ୍ଟକୁ ଆମେ ଏକ୍ସପ୍ଲୋର କରିପାରିବୁ। ଏବଂ ଓଡ଼ିଶାରେ ଏଇ ଫେଷ୍ଟିଭାଲଟା କରିବା ପଛରେ ମୋର ମୁଖ୍ୟ କାରଣ, ଏକରେ ତ ମୁଁ ଓଡ଼ିଆ ପିଲା ଏବଂ ମୁଁ ନିର୍ମଳ ପାଣ୍ଡେଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ୍। ଏବଂ ଯେହେତୁ ଓଡ଼ିଶାରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆରେ ଲୋକ ଜାଣିଲେଣି ଯେ ହଁ, ଓଡ଼ିଶାର ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପିଲା ଇଣ୍ଡିଆର ପ୍ରତି କୋଣରେ କାମ କରୁଛନ୍ତି। ବର୍ତ୍ତମାନ ଆପଣ ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ବଲିଉଡ଼କୁ ଯାଆନ୍ତୁ, ଓଡ଼ିଶା ଯାଆନ୍ତୁ, କୋଲକାତା ଯାଆନ୍ତୁ, ଆସାମ ଯାଆନ୍ତୁ, ଇଭେନ୍ ଆପଣ ନାଗାଲାଣ୍ଡରେ ମଧ୍ୟ ଆମ ପିଲା କାମ କରୁଛନ୍ତି, ମଣିପୁରରେ ବି ଆମ ପିଲା କାମ କରୁଛନ୍ତି। ତେଣୁ ମୁଁ ଦେଖିଲି, ଯଦି ଏ ଫିଲ୍ମଟାକୁ ଆମେ ଓଡ଼ିଶାରେ କରିବୁ ଏବଂ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କରିବୁ, ତାହେଲେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯେଉଁ ବର୍ତ୍ତମାନ ନ୍ୟୁ କମର୍ସ ଆସୁଛନ୍ତି, ସେମାନେ ଗୁଡ଼ାଏ ଜିନିଷ ଜାଣିବେ ଏବଂ ଗୁଡ଼ାଏ ଜିନିଷରେ ଇନ୍ସପାୟାର ହେବେ ଏବଂ ନୂଆ ନୂଆ ଜିନିଷ ଦେଖିବେ। ଆମେ ଧର ଯେଉଁ ଟେକ୍ନିକାଲି ଫିଲ୍ମଟାକୁ କରୁଛୁ, ବାହାରୁ ଯେଉଁ ଫିଲ୍ମଟା ଆସୁଛି, ସେ ଟେକ୍ନିକାଲି ଆମକୁ ଭଲ ନା ଖରାପ, ଗୋଟେ କମ୍ପାରିଜନ୍ ଷ୍ଟାର୍ଟ ହେବ ଟେକ୍ନୋଲୋଜି ବିଷୟରେ। ତେଣୁ କିଛି ଜିନିଷ ଶିଖିବାକୁ ବି ମିଳିବ, କିଛି ଜିନିଷ ଶିଖେଇବାକୁ ବି ମିଳିବ। ତେଣୁ ସେଇଥିପାଇଁ ଆମେ ଚେଷ୍ଟା କଲୁ ଯେ ଏଟାକୁ ଓଡ଼ିଶା ଫିଲ୍ମ ଇନଷ୍ଟିଚ୍ୟୁଟ୍ କରି ପିଲାମାନଙ୍କ ପାଇଁ କିଛି ଗୋଟେ ଇନ୍ସପାୟାରିଂ ଇଭେଣ୍ଟ କରିବୁ। ଏଇଟା ଗୋଟେ ଇନ୍ସପାୟାରିଂ ଇଭେଣ୍ଟ ଆପଣ କହିପାରିବେ ଫିଲ୍ମ ଫେଷ୍ଟିଭାଲ ନାଁରେ। ଏବଂ ବହୁତ ଗୁଡ଼ିଏ ଫିଲ୍ମ ଏ ବର୍ଷ ଆସିଛି। ଯେଉଁ ଆପଣ କ୍ୱେଶ୍ଚିନ୍ କଲେ, ଏ ବର୍ଷ ଆରାଉଣ୍ଡ ମୁଁ ନିଜେ ଜୁରିରେ, ଯେହେତୁ ମୁଁ ଓଡ଼ିଆ ପାର୍ଟଟାକୁ ଦେଖୁଥିଲି ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟରେ ଯେଉଁ ଫିଲ୍ମ ଆସିଥିଲା, ସେ ପାର୍ଟଟାକୁ ମୁଁ ଦେଖୁଥିଲି। I have already watched 32 films ମୋ ପାଖକୁ ଯେଉଁଟାକୁ ଆସିଥିଲା ଲିଙ୍କ ସବୁ, ଯେଉଁଥିରେ ଆମର ଇନଷ୍ଟିଚ୍ୟୁଟ୍ର ବି ଅଲମୋଷ୍ଟ 19ଟା ଫିଲ୍ମ, ଯେଉଁ ଡିଗ୍ରୀ ଫିଲ୍ମ ଆଉ ବେଷ୍ଟ ଷ୍ଟୁଡେଣ୍ଟ ଫିଲ୍ମ ହେଇକି 19ଟା ଫିଲ୍ମ ମୁଁ ଦେଖିଲି। ତା ଭିତରେ ଆମେ ଆଠଟା ଫିଲ୍ମକୁ ବେଷ୍ଟ କାଟାଗୋରୀରେ ଅନର୍ କଲୁ। ଏବଂ ବାକି ମୁଁ ଯେତିକି ଜାଣିଛି, ବାହାର ଦ୍ୱାରା ଫିଲ୍ମ ଆସିଛି 85+ ଫିଲ୍ମ, ଯେଉଁମାନେ ଅନ୍ୟ ଜୁରି ମାନେ ଦେଖିଛନ୍ତି, ଯେଉଁମାନେ ଆମର ହିନ୍ଦୀ ଫିଲ୍ମ ଜୁରି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ।